ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆକ୍ଚୁଆଲି ମୁଁ ଆଜି ଆସିଛି ଏଥିପାଇଁ ଗୋଟେ କଥା କହିବା ପାଇଁ। ଆପଣମାନଙ୍କର ସବୁବେଳେ କ୍ୱେଶ୍ଚନ୍ ରହୁଛି, ଦିଦି କାହିଁକି ଆପଣ ଲାଇଭ୍ ଆସୁନାହାନ୍ତି, କାହିଁକି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ସମସ୍ତଙ୍କୁ ମୁଁ ରିପ୍ଲାଏ ତ ଦେଇପାରୁନାହିଁ। ତ ଆଜି ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ, କିଛି ଟାଇମ୍ର ଭିଡ଼ିଓ ମାଧ୍ୟମରେ ସେଇଟା ମୁଁ ଜଣାଉଛି ଆପଣଙ୍କୁ। ତ ମୁଁ ଲାଇଭ୍ ଏଥିପାଇଁ ଆସିପାରୁନି କି ମୋତେ ୱାର୍କ ଲାଇଫ୍ଟା ମୋର ବାଲାନ୍ସ ହେଇପାରୁନି। ଜବ୍ ସହିତ ଘରକୁ ଦେଖିବା, ତା ସହିତ ଛୁଆ ମୋର ଅଛି ତାକୁ ଦେଖିବା, ଏଇସବୁ ଭିତରେ ମୋତେ ଟିକେ ଟାଇମ୍ ମ୍ୟାନେଜ୍ ଟିକେ ଠିକ୍ରେ ମୁଁ କରିପାରୁନି। ତ ସେଥିପାଇଁ ଲାଇଭ୍କୁ ମୁଁ ଟାଇମ୍ ଦେଇପାରୁନି ଯାହା ବି, କିନ୍ତୁ ସର୍ଟସ୍ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନେ ମୋତେ ଭୁଲି ନଥିବେ ବିଲକୁଲ ବି। ମୋ ସର୍ଟସ୍କୁ ବହୁତ ସାରା ପ୍ୟାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ ବହୁତ ଜଲ୍ଦି ଆମେ ଦେଖା ହେବା ଲାଇଭ୍ରେ। କଣ୍ଟିନ୍ୟୁ ମୁଁ ଲାଇଭ୍ ଆସିବି ଆଣ୍ଡ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ କରିବି। ହାଲାକି ମୁଁ କେବଳ ବ୍ଲଗ୍ସ ହିଁ ବନାଏ, ଯୁଆଡ଼େ ଯାଏ ବ୍ଲଗ୍ସ ହିଁ ବନାଏ ଲଙ୍ଗ୍ ଭିଡ଼ିଓରେ, କିନ୍ତୁ ଆଉ କିଛି ଲଙ୍ଗ୍ ଭିଡ଼ିଓ ମୁଁ ବନେଇ ପାରେନି। ଲାଇଭ୍ ବି ଆସିପାରୁନି ଆଜି କିଛି ମାସ ହେଲାଣି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୁଣି ମୁଁ କଣ୍ଟିନ୍ୟୁ କରିବି ମୋ କ୍ୟାରିୟରକୁ, ପୁଣି ଏଇ ୟୁଟ୍ୟୁବକୁ ଆଣିକି ଆସିବି। କିନ୍ତୁ ତା ପାଇଁ ମୋତେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଭାବରେ ଦରକାର। ଆପଣମାନେ ଏମିତି ଭଲ ପାଉଥାନ୍ତୁ ମୋତେ, ଏମିତି ସପୋର୍ଟ କରୁଥାନ୍ତୁ। ଆଣ୍ଡ ଆପଣମାନଙ୍କୁ ଯଦି ଲାଗୁଛି କି ମୁଁ ଗୋଟେ ନୂଆ ଫର୍ମାଟ୍ରେ ଆସିବି, ଲାଇକ୍ ନ୍ୟୁ ବ୍ଲଗ୍ ସହିତ ଆଉ ଡେଲି ବ୍ଲଗ୍ ସହିତ ଅପଲୋଡ଼ କରିବି, ତ ନିହାତି କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ଏତିକି କହିଲି। କେମିତି ଅଛନ୍ତି ଆପଣମାନେ ସମସ୍ତେ ମୋତେ ଜଣାଇବେ ନିଶ୍ଚିନ୍ତ ଭାବରେ। ଆଶା କରୁଛି ଭଲରେ ଥିବେ। ତ ରହିଲି, ଟେକ୍ କେୟାର, ବାଏ ବାଏ।